ଫୁଲିଆ।
ହଁ ରେ ଭାଇ ଭୁଲିଆ, କହୁନୁ।
ଦେଖନି କି ପ୍ରକାର ଦାଉ ସାଜୁଛି ଦେଖ। ଠିକ୍ ଧାନ ଥୋର ବାହାରିବା ସମୟକୁ କ'ଣ ବର୍ତ୍ତମାନ ସବୁଆଡ଼େ କହୁଛି ମେଘ ହେବ, ପବନ ହେବ। କିଏ କହୁଛି ପବନ ଜୋରେ ହେବ, ଦଳେ କହୁଛନ୍ତି ପବନ ମୂଳେ ହେବନି। କିରେ, ଥରେ ଆମକୁ କହିଦିଅ। ମୁଁ ଭାବୁଛି ଗୋଟା ଜରି ଆଣିକି ପଲିଥିନ୍ କିଣିବି ଯାଇକି ଆମ ନିଶ୍ଚନ୍ତ କୋଇଲି ବଜାରରୁ, ନହେଲେ ଏଣ୍ଡର ହାଟ ଯିବି, ନହେଲେ ଭଦ୍ରେଶ୍ୱର ହାଟ ଯିବି, ନହେଲେ ପଟ୍ଟାମୁଣ୍ଡେଇ ଯିବି। ସେଠୁ ଗୋଟା ବଡ଼ ଜରି ଆଣିକି ଗୋଟା ବଡ଼ ଛତା କରି ବିଲ କଭର କରିଦେବି। ଯଦି ମେଘ ହଁ
ହବ ବ
ତା ହେ ହଁ, କିନ୍ତୁ ଯଦି ପବନ ହବ ଆଉ କିଏ ଆଉ।
ଲେ। ତୁ ବିଶ୍ୱାସ କରୁନୁ ଭଲିଆ, ମୁଁ ସେଇ ଚିନ୍ତାରେ ଦାନା ଛାଡ଼ିଦେଲିନି। ରାତିରେ ମୁଠାଇ ମୁଢ଼ି ଖାଇକିରି ଶୋଉଛି।
ଗୋମର ଆଣିକି ରଖିଥିଲି ଘର ଭିତରେ। ଆଚ୍ଛା, ତାକୁ ଆମ ବନ୍ଧୁ ଘରଟା ପିଲା ହେଇଛି, ସେ ପଚାରିଦେଇଛି କ'ଣ ନା ଏଥିରେ ଗଛ ସବୁ ଡେଙ୍ଗା ହୁଏ, ବଢ଼ିବ।
ହଁ।
ସିଏ ମୁଠାଏ ଖାଇଦେଲା ତାକୁ।
ହାଁ।
କହନା କହନା, କାଲି ରାତିରେ ନାକେ ଦମ। ସେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଲି, ସିଏ ଫେରେଇ ଦେଲା। ପୁଣି ସାଲେପୁର ଗଲି, ସାଲେପୁର ମିଶ୍ର ବାବୁ କହିଲେ ତୁ ଗୋଟେ କାମ କର, ଯା ପଳା କଟକ ପଳା।
ହାଁ।
କଟକରୁ ପୁଣି ଲାଷ୍ଟକୁ ପଟ୍ଟାମୁଣ୍ଡେଇ ମେଡ଼ିକାଲରେ ତାକୁ।
ଗୁଡ଼ାଏ ପଇସା ବୋହି ଯାଇଥିବ।
ହେ, ଏଗୁଡ଼ା ସବୁ କାମ। ଏପଟେ ଟେନସନକୁ ଆମର ବାତ୍ୟା ହାୱା, ଏପଟେ ଘର ଟେନସନ। କ'ଣ କରିବା କହନି? ଏମିତି ପବନ ମେଘ ହେଉଥିବ, ହାଁ, ଅକାଳେ ବିୟୋଗ ନାସ୍ତି। ହାଁ, ଏ ବର୍ତ୍ତମାନ ଯେଉଁ ସମୟରେ ମେଘ ନ ହେବା କଥା ହେଉଛି। ଆଚ୍ଛା, ଇଏ ଯେଉଁ ଅକ୍ଟୋବର ମାସ ଆଇଲା ମାନେ ତୁ ଦେଖେ, କାଳୀ ପୂଜା ବେଳକୁ ବାତ୍ୟା 1999 ମସିହାରୁ ଗୋଟେ ବନ୍ଧୁବାନ୍ଧବ କରିଦେଇଛି। 99 ସୁପର ସାଇକ୍ଲୋନ୍। ତାପରେ ଆମର ଆସିଲା ହୁଦୁହୁଦ, ବୁଲବୁଲ, କୋଲ କୋଲ, ଫନି, ସେ ଧନୀ, ଚାଲି ଆ ନା କ'ଣ ଗୋଟା ସାତ ତରଙ୍ଗ ନା କ'ଣ?
ହୁଦୁ ହୁଦୁ, ସାତ ତରଙ୍ଗ ନୁହଁ, ଇଏ ହେଉଛି ଅକ୍ଟୋବର ମାସଟା ହେଉଛି ତାର ଜନ୍ମ ଦିନ।
ନା, ଇଏ ଯୋଉ ବାତ୍ୟା ନାଁଟା କ'ଣ? ହଁ, ଶୀତର ଶୀତ ରଙ୍ଗ, ଶୀତର ରଙ୍ଗ।
ରଙ୍ଗ।
ଶୀତର ତ ରଙ୍ଗ ନାହିଁ, ଶୀତର ରଙ୍ଗ କ'ଣ? ଶୀତ ରଙ୍ଗ ଗୋଟା ନା ବହିଛନ୍ତି, ଗୋଟା ନାଁ ଦହି ଦବାକୁ। ଆଉ ଏଠି ବରଂ ଆମେ ଚାଷୀ ମରିବୁ ଆଉ।
କୋଉ ଜାଗାରେ ହେଲାଣି? ପହଞ୍ଚିଗଲାଣି ଆଉ।
କିଏ?
ପହଞ୍ଚିଲାଣି, ପହଞ୍ଚି।
ଓ, ଏଇ ଢାବଲ ଆଇଲାଣି, ଢାବଲ।
ଏଇ ଶୀତରଙ୍ଗ ଆସିଲାଣି, ଆସିଲାଣି, ଚାରିଆଡ଼େ ଖେଳେଇଗଲାଣି ଆଉ।
ଆମେ ଠାକୁରଙ୍କୁ ଡାକୁଛୁ କେମିତି କ'ଣ ଏ ପବନ ବାତ୍ୟା ପଳଉ, ତୁ ମତେ କହୁଛୁ କ'ଣ ଧାନ ଗଛ ଧରିକି ଠିଆ ହୋ, ଇଏ ହୋ।
ଠାକୁର କ'ଣ ତ ଦେବେ? ଆ ଯୋଉଟା ତୋ ପାଖରେ ପଡ଼ିଛି ସେଟା ନ ନେଇକି ଠାକୁରଙ୍କୁ ଡାକୁଛୁ। ହେଇ ଧାନ ଗଛ ଦି ଚାରିଟା ଉଦେଇ ଛିଡ଼େଇ ଆଣେ, ତାକୁ ପାଣିରେ ବୁଡ଼େଇ।
ପୁଣି ସେଇ କଥା କହିଲୁ?
କ'ଣ?
ଗାଁରେ ସେଇ କଥା କହିଥିଲୁ, ପୁଣି ଏଠି ସେଇ କଥା କହୁଛୁ।
କ'ଣ ଭୁଲ କଥାଟା କହିଲି?
ଧାନ ଗଛ ଛିଣ୍ଡେଇକି ମୁଁ ଠିଆ ହେବି, କାନ୍ଦିବି, ଏସବୁ କ'ଣ ସବୁ କି ଫରିମି ଦେଖଉଛୁ?
ଫରିମି?
ଫରିମି ଦେଖଉଛୁ।
ଆବେ ସେଇଟା ହଉଛି ଆଜିକାଲିର ସିଷ୍ଟମ। ଦେଖ, ବାତ୍ୟା ଆଇଲା ମାନେ ମୁଖ୍ୟ କଥା ହଉଛି ତମକୁ ମିଳିବ ଯେ କେତେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି।
ଆଉ ଯୋଉ 6 ମାସ ହେଲାଣି ବିଲରେ ତଳି ରୋ, ବିଲ ହଳ କର, ମଇ ଦେ, ସେଗୁଡ଼ା କିଏ ଦବ?
ଆଉ ବାତ୍ୟା ଏବେ ହେଲେ ସେଗୁଡ଼ା ତତେ କିଏ ଦବ? ବାତ୍ୟା ହଉ କି ନ ହଉ, ଆଗୁଆ ତୁ ପ୍ରସ୍ତୁତି ହେଇଯିବା ଦରକାର। ମୁଁ ଯୋଉଟା କହୁଛି ଏକଦମ ଠିକ।
କ'ଣ ଠିକ କଣ?
ଦେଖ, ତମେ ବର୍ତ୍ତମାନ ଧାନ ଗଛ ଫଛ କିଛି ନେଇଯିବ। ବର୍ତ୍ତମାନ ବାତ୍ୟାଟା ଆସି ପାଖାପାଖି ହେଲାଣି ନା, ଆଉ ଘଣ୍ଟେ 2 ଘଣ୍ଟା ପରେ ପ୍ରଳୟ ହେଇଯାଇପାରେ ସୃଷ୍ଟି। କ'ଣ ବର୍ଷା ହବ କି ତାଳ ଗଛ, ନଡ଼ିଆ ଗଛ ସବୁ।
ତୁ ଆଜି ସକାଳେ ଯେତେବେଳେ ଆମ ଘରେ ଚା ଟିକେ ପିଇଲୁ, ତୁ କହିଲୁ କାହିଁ ଦାଦା ଟେନସନ ନେଉଛ, ଆଉ ସିଏ ଉଭେଇ ଗଲାଣି, ମିଳେଇ ଗଲାଣି। ବର୍ତ୍ତମାନ କ'ଣ କହୁଛୁ ବାତ୍ୟା ହବ?
ବାତ୍ୟାଟା ହେଲେ କେତେ କ୍ଷତି ମିଳେ ସେ କଥା କ'ଣ ଜାଣିନୁ?
କ୍ଷତି ମିଳେ?
ଆଉ?
ମୁଁ କ'ଣ ଜାଣିନି? ତୁ ମୋଠୁ ବେଶୀ ଜାଣିଛୁ।
ହେ।
ତୁ ପା ହଉଛୁ ଟାଉଟର, ଲାଭ କଥାଟା ଖାଲି ଚିନ୍ତା କର।
ଟାଉଟର?
ଆଉ?
ମୁଁ ଟାଉଟର?
ଆଉ?
ଆରେ ମୁଁ ଟାଉଟର?
ଟାଉଟର ନୁହଁ?
ଆମ ଭାଇ କାହିଁ ଟାଉଟର ହବ? ସିଏ ଯୋଉଟା କହୁଛି ତୁ ଭିତରୁ ରହନି, ବୁଝୁନୁ କଥାଟାକୁ।
ଏଇ ମୋ ନାଁ ହଉଛି ଢାବଲ, ମୁଁ ସବୁବେଳେ ବେନିଫିଟ ଦିଏ ଡବଲ।
ସେ ବେକାରିଆ କଥାବାର୍ତ୍ତା କର।
କ'ଣ ବେକାରିଆ କଥା? ତୁ ସେଗୁଡ଼ା ଛାଡ଼େ, ବର୍ତ୍ତମାନ କାନ୍ଦିଆ ଅଭିନୟ କରେ। ଏ କେମିତି କାନ୍ଦିବ କହିଲୁ? ଏ ଶଳାରେ ଗୋଟାଏ କାନ୍ଦ। ଆରେ ତୁ ଭଲ କାନ୍ଦୁ।
ପାଲେଇ ଗଲୁ।
ଏ, ସେ ବଡ ଭାଇ ତାକୁ ମାରୁଛୁ।
ଆଉ କିଛି ନାହିଁ, ସବୁ ଭାସିଗଲା।
ବେଶ, ଏଇ
ଟୋଟାଲ ଭାସିଗଲା ରେ, ଆଉ କିଛି ନାହିଁ ରେ।
ଭାଙ୍ଗ ଖାଇକି ଆଇଛି।
ଏଇଭଳିଆ କହିବାକୁ ପଡିବ। ତମେ ଟିକେ ପ୍ରାକ୍ଟିସ କର ହେଲା। ଏଇଭଳିଆ କହିଲେ ଆଉ ଦାନ୍ତ ଦେଖେଇଲେ ଛେନା ଗୁଟା ମିଳିବ।
ଯେତେକ ଟାଉଟର ଯୋଉଦିନ ମରିଥିଲେ ତୁ ସେଇଦିନ ଜନ୍ମ ହେଇଥିଲୁ।
ଶୁଣ ମୋ କଥା ଶୁଣ। ଆଚ୍ଛା, ଗତ ଥରକ ଯୋଉ ବାତ୍ୟା ହେଇଥିଲା, ବାତ୍ୟା ନ ହଉଣୁ ପବନ ନ ହଉଣୁ ରିଲିଫ କିଏ ଆଣିଥିଲା ଗାଁକୁ?
ମୁଁ ଜାଣିଛି ତୁ ଆଣିଛୁ।
ଆଉ ତାହେଲେ?
କିନ୍ତୁ ଅଧେ ତୋ ଘରେ ପଇଛି।
ହଁ, ମୁଁ ଆଣୁଛି, ମୁଁ ଅଧେ ନିଅନ୍ତି।
ତୋ ଘରେ ଯଦି 10 ପ୍ୟାକେଟ ବିସ୍କୁଟ, ଆମ ଘରେ ହେଲା ବେଳକୁ ଗିନାରେ ଖଡ଼ ଖଡ଼ ହେଇକି 2ଟା।
ଆରେ ମୁଁ ଆଣିଲି ଯେତେବେଳେ ମୋ ଘରେ ଦିଟା ଅଧିକା ରହିବ। ତୁ ତ ଜାଣିଛୁ ଦୀପ ତେଜିଲେ ହାତ ଚିକଣ। କିରେ କହୁନୁ ସେ କଥା?
ଫୁଲ ଚିକଣ, ଖାଲି ଚିକଣ।
ଏଇ ଦେଖ, 1999 ମସିହା ବାତ୍ୟାର ପ୍ରମାଣ।
କ'ଣ ଏଇଟା?
ଘର କବାଟରେ ନାଗିଥିଲା କାଠର।
ହଁ ହଁ
ଘର ବୁଡ଼ିଗଲା, ସବୁ ଚାଲିଗଲା। ଏଇଆକୁ ମୁଁ ବେକରେ ପକେଇ ରଖିଛି। ମୁଁ ଆଉ ଖାତିରି କରିବିନି କାହାକୁ। ଏ ବାତ୍ୟା ଆସୁ କି ନ ଆସୁ, ଏଇ ବିଲରେ ରହିବି, ଏଇ ଧାନ ଗଛକୁ କୁଣ୍ଢେଇ ଶୋଇବି। ଯେତିକି ମୁଁ ଖଟିଛି, ହେ ଭଗବାନ, ତୁ ଆମକୁ ସାହା ଏକା, ଆଉ ଆମର କେହି ସାହା ନାହିଁ।
ଆରେ ହଟ୍!
ଆଉ ଇଏ ଟାଉଟର ଯୋଉ କଥା କହୁଛି, ଇଏ କହୁଛି ବାତ୍ୟା ହଉ, ଚାଷୀ କେତେ ପରିଶ୍ରମ କରୁଛନ୍ତି। ହେ ଧନ, ହେଇ ତୁ ଟିକେ ଯାଆନ ଟିକେ। ହେଇ, ସେ ରମେଶ ଦୋକାନ 2 ଖଣ୍ଡ ପାନ ଖାଲି ଆଣିବୁ, ମୁଁ ଦେଇଛି, ଯା।
ପାନ ଖାଇବୁ?
ପାନ।
ମୁଁ ଡାକୁଛି ଯୋଉଠିକି ଲଡୁ, ଘିଅ, ମିଠା ମିଠେଇ ସବୁ ଭାସି ଯାଉଛି।
ଯା ମ, ନେଇକି ଆ, ତୁ ଆଗେ ନେଇକି ଆ କଥା।
ଯୋଉଠୁ ଗଲେ ଘିଅ ମହୁରେ ଭାସିବୁ, ସେଇଟା ନ ଖାଇ ପାନ ଖଣ୍ଡେ ଖାଇବୁ।
କ'ଣ ଇଏ?